ପରଶୁବେଡା ଗ୍ରାମରେ କାଳବୈଶାଖୀର ତାଣ୍ଡବ ଲୀଳା, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଉଠାଇଲା ଭାରତମାଳା କ୍ୟାମ୍ପ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ଗ୍ରାମ ପଞ୍ଚାୟତ ପରଶୁବେଡା ଗ୍ରାମରେ ଆଜି ଅପରାହ୍ନରେ ବିଶେଷ କରି ଉକ୍ତ ଗ୍ରାମରେ ଥିବା ଭାରତମାଳା କ୍ୟାମ୍ପ ଛିନଛତ୍ର ହୋଇ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମରେ ଏକ ବିବାହଘର ଭୋଜି ନଷ୍ଟ ହୋଇଯାଇଥିବା ବେଳେ ବିଦ୍ୟାଳୟ ପାଖରେ ଥିବା ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଆଜି ଅପରାହ୍ନ 5 ଘଣ୍ଟା 30 ମିନିଟ୍ ସମୟରେ ପରଶୁବେଡ଼ା ଗ୍ରାମରେ କାଳବୈଶାଖୀର ତାଣ୍ଡବ ଲୀଳା ପ୍ରଭାବରେ ପ୍ରବଳ ବେଗରେ ପବନ ବୋହିବା ସହ ବର୍ଷା ହୋଇଥିଲା। ଏଥିରେ ଭାରତମାଳା ପ୍ରକଳ୍ପର କ୍ୟାମ୍ପ ମଧ୍ୟ ଛିନଛତ୍ର ହୋଇଯାଇଛି। ଉକ୍ତ କ୍ୟାମ୍ପଟି 3 ଏକର ପରିମିତ ସ୍ଥାନରେ ରହିଥିବା ବେଳେ ଏଠାରେ କାର୍ଯ୍ୟାଳୟ ସହ ଶ୍ରମିକ ରହିବା ପାଇଁ ଅସ୍ଥାୟୀ ଗୃହ, ଷ୍ଟୋର ରୁମ୍, ଅନ୍ୟାନ୍ୟ ଅସ୍ଥାୟୀ ଗୃହ ନିର୍ମାଣ ହୋଇଛି। କାଳବୈଶାଖୀର କରାଳ ରୂପରେ ମୁଖ୍ୟ କାର୍ଯ୍ୟାଳୟ ଛାଡ଼ି ସମସ୍ତ ଅସ୍ଥାୟୀ ଗୃହ ପବନରେ ଉଡ଼ିଯାଇଥିଲା। ସନ୍ଧ୍ୟା 1 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବରେ କ୍ୟାମ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଶ୍ରମିକମାନେ ଅସ୍ତବ୍ୟସ୍ତ ହେବା ସହ ଜୀବନ ବିକଳରେ ସେହି ସ୍ଥାନ ଛାଡ଼ି ଦୌଡ଼ିଥିଲେ। ଏହି ତାଣ୍ଡବରେ କ୍ୟାମ୍ପର 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। ସେହିପରି ଉକ୍ତ ଗ୍ରାମର ବିଗଲ ଭତ୍ରାଙ୍କ ପୁଅ ଚନ୍ଦ୍ର ଭତ୍ରାଙ୍କ ବିବାହ ଭୋଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ପବନରେ ଟେଣ୍ଟ ଉଡ଼ାଇ ନେଇଛି। ସେହିପରି ବିଦ୍ୟାଳୟ ପାଖ ପରିସରରେ ଥିବା ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏଥିଯୋଗୁଁ ସମ୍ପୂର୍ଣ୍ଣ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ତେବେ ଗ୍ରାମରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ିନାହିଁ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।